ମାରଣାତା। ଆସନ୍ତୁ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ସନ୍ତାନମାନେ, ଆମେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା। ଦେଖନ୍ତୁ, ଏଠାରେ ଆଜି ଯେଉଁ ବୁଝିବା, ନୋହଙ୍କ ବିଷୟରେ ଅଳ୍ପ ବୁଝିବା। ପ୍ରଭୁଙ୍କର ଲୋକମାନେ, ନୋହଙ୍କ ବିଷୟରେ ସମସ୍ତେ ଜାଣିଅଛୁ। ସମସ୍ତ ପ୍ରଭୁଙ୍କର ଦାସମାନେ ମଧ୍ୟ ଶିକ୍ଷା ଦେଇଥିବେ, ସମସ୍ତେ ଜାଣିଥିବେ। ସେଥିଯୋଗୁଁ ହେଲେ ମଧ୍ୟ ଆମମାନେ ଟିକେ ଏଠାରେ ବାକ୍ୟ ବୁଝିବା। ଦେଖନ୍ତୁ, ନୋହ ଜଣେ ଭକ୍ତ ଲୋକ ଥିଲେ, ଜଣେ ଧାର୍ମିକ ଲୋକ। ସଦାପ୍ରଭୁଙ୍କ ଦୃଷ୍ଟିରେ ନୋହ ଜଣେ ଧାର୍ମିକ ଲୋକ। ସେଥିଯୋଗୁଁ ନୋହକୁ ସଦାପ୍ରଭୁ ପ୍ରେମ କଲେ। ଯୋଉଟା ଘଟିବ ସେ ବିଷୟରେ ନେଇ ନୋହକୁ ସଦାପ୍ରଭୁ ଜଣାଇଲେ। ଦେଖନ୍ତୁ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ସନ୍ତାନମାନେ, ଏଠାରେ ନୋହ ସମସ୍ତଙ୍କୁ କହୁଥିଲେ, ତାଙ୍କର ପ୍ରତିବାସୀମାନଙ୍କୁ କହୁଥିଲେ, ପ୍ରଚାର କରୁଥିଲେ, ଆସ, ଆମମାନଙ୍କୁ ସଦାପ୍ରଭୁ କହିଛନ୍ତି ଜାହାଜ ତିଆରି କରିବା ପାଇଁ, ଆମେ ସମସ୍ତେ ଆସ, ଆମେ ତିଆରି କରିବା, ଆମ ରକ୍ଷା ପାଇବା। ଏ ପ୍ରକାର ନୋହ କହୁଥିଲେ। ମାତ୍ର ନୋହଙ୍କର କଥା କିଏ ମାନିଲେ ନାହିଁ। ନୋହଙ୍କୁ ପରିହାସ କଲେ ଆଉ ନୋହଙ୍କ କଥା ସେମାନେ ମାନିଲେ ନାହିଁ। ସେମାନେ ପରିହାସ କରି ସ୍ୱ ଇଚ୍ଛାରେ ସେମାନେ ଚାଲିଲେ। ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ସନ୍ତାନମାନେ, ଏ ବାକ୍ୟ ଟିକେ ଦେଖିବା। ଆଦି ପୁସ୍ତକ ତାର 7 ପର୍ବ ତାର 17 ପଦ ଦେଖିବା, ପଢ଼ନ୍ତୁ।
ଅନନ୍ତର 40 ଦିନ ପର୍ଯ୍ୟନ୍ତ ପୃଥିବୀରେ ଜଳପ୍ଲାବନ ହେଲା।
ନା, ଦେଖନ୍ତୁ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ସନ୍ତାନ, 40 ଦିନ ପର୍ଯ୍ୟନ୍ତ ଏ ପୃଥିବୀରେ ବର୍ଷା, 40 ଦିନ ପର୍ଯ୍ୟନ୍ତ, ଗୋଟେ ଦିନ ନାହିଁ, 2 ଦିନ ନାହିଁ ବା 20 ଦିନ ମଧ୍ୟ ନାହିଁ, 40 ଦିନ ପର୍ଯ୍ୟନ୍ତ ବର୍ଷା ଏ ପୃଥିବୀରେ ବର୍ଷିଲା। ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ସନ୍ତାନ ମାନେ, ତାପରେ
ପୁଣି ଜଳ ବଢୁ ବଢୁ ଜାହାଜ
ପୁଣି ଜଳ ବଢୁ ବଢୁ, ଯୋଉଟାକି ଯୋଉ ବର୍ଷା ଆସିଲା ଏ ପୃଥିବୀରେ, ତାପରେ ଜଳ ବୁଡ଼ିବା ପାଇଁ ଆରମ୍ଭ କଲା। ଯେତେ ପର୍ଯ୍ୟନ୍ତ ଜଳ ବଢ଼ିଗଲା, ସେତେ ପର୍ଯ୍ୟନ୍ତ ଜାହାଜ ଉପରକୁ ଉଠିଲା। ପ୍ରଭୁଙ୍କ ଲୋକମାନେ, ଉପରକୁ ସେ ଜାହାଜ ଉଠିଲା। ଯେତେ ପର୍ଯ୍ୟନ୍ତ ଏ ଜଳ ବଢ଼ି ଆସିଲା, ସେତେ ପର୍ଯ୍ୟନ୍ତ ଏ ଜାହାଜ ଉପରକୁ ଉଠିଲା। ତାପରେ
ଆଉ ପୃଥିବୀରେ କ୍ରମଶଃ ଜଳ ପ୍ରବଳ ହୋଇ ଅତିଶୟ ବଢୁ ବଢୁ ଜାହାଜ ଜଳ ଉପରେ ଚାଲିଲା।
ନା, ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ଜାହାଜ ଜଳ ଉପରେ ଚାଲିଲା ବୋଲି ଏଠାରେ ଆମମାନଙ୍କ ଧର୍ମଶାସ୍ତ୍ର ଲେଖା ଅଛି। ଜାହାଜ ଜଳ ଉପରକୁ ସେ ଚାଲିଲା। ସେ କି ସମୟ କିଏ ଚଳାଇଲା ସେଟା ଜଳ। ଏଇ ଜାଗାରେ ଆମେ ଜଳ ବିଷୟରେ ଦେଖିବା ପାରୁଛୁ। ଦେଖନ୍ତୁ, ସେଟା ପଢ ଟିକେ।
ଆଉ ପୃଥିବୀରେ କ୍ରମଶଃ ଜଳ ପ୍ରବଳ ହୋଇ ଅତିଶୟ ବଢୁ ବଢୁ ଜାହାଜ ଜଳ ଉପରେ
ହଁ, ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ସନ୍ତାନ ମାନେ, ଜଳ ଅଛି ତଳେ, ଜାହାଜ ଅଛି ଉପରେ। ଦେଖନ୍ତୁ, ଏଇ ଜଳ ଉପରେ ଜାହାଜ ଏଠାରେ ଚଳୁଛି। ଏ ଜଳ ହଉଛି ପ୍ରଭୁଙ୍କର ଗୋଟେ ଆତ୍ମା ସଦୃଶ। ଏ ଜଳ ଉପରକୁ ଉଠାଇ କରି ଦେଖିଲେନି, ଦେଖାଇଲେ କାହାକୁ? ଜାହାଜକୁ, ନୋହଙ୍କୁ, ପରିବାରକୁ। ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ସନ୍ତାନ ମାନେ, ଏ ଜଳ ଆମେ ଦେଖିବା ପାଇଁ ଗଲେ ତାକୁ ଆତ୍ମା ଭଳି ଗୋଟେ କୁହାହଉଛି। ଏ ଜଳ ହଉଛି ଆତ୍ମା। ଆମେ ବାକ୍ୟ ଟିକେ ଦେଖିବା ସେଠାରେ, ଯୋହନ ପଢ଼ନ୍ତୁ, ଯୋହନ ତାର ଯୋହନ 19 ପର୍ବ, ଯୋହନ 19 ପର୍ବ କାଢ଼ନ୍ତୁ। ଯୋହନ 19 ତାର 30 ଲେଖା ଥିବ, କେତେ ଦେଖୁ।
34।
30, 34 ପଦ ପଢ଼ନ୍ତୁ।
କିନ୍ତୁ ସୈନ୍ୟମାନଙ୍କ ମଧ୍ୟରୁ ଜଣେ
କିନ୍ତୁ ସୈନ୍ୟମାନଙ୍କ ମଧ୍ୟରୁ ଜଣେ
ବର୍ଚ୍ଛାରେ ତାହାଙ୍କ ବକ୍ଷଦେଶ ବିନ୍ଧିଲା।
ଦେଖନ୍ତୁ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ସନ୍ତାନମାନେ, ଯେତେବେଳେ ପ୍ରଭୁ ଯୀଶୁଙ୍କୁ କ୍ରୁଶରେ ଚଢ଼ାଇଥିଲେ, ଯେତେବେଳେ ପ୍ରଭୁ ଯୀଶୁଙ୍କୁ କ୍ରୁଶରେ ଚଢ଼ାଇଥିଲେ, ସେ ସମୟରେ ସେ ସୈନ୍ୟ ଜଣେ ଥିଲେ। ସେ ସୈନ୍ୟ ସେ ଅନୁଭବ କରୁଛନ୍ତି କି ପ୍ରଭୁ ଯୀଶୁ ମରିଅଛନ୍ତି କି ମରିନାହାନ୍ତି। ସେ ଅନୁଭବ କରି ବର୍ଚ୍ଛାରେ ବକ୍ଷଦେଶରେ ପ୍ରଭୁ ଯୀଶୁଙ୍କୁ ବିନ୍ଧିଲେ, ବର୍ଚ୍ଛା ମାରିଲେ ସେଠାରେ। ତାପରେ ପଢ଼ନ୍ତୁ।
ଆଉ ତତ୍କ୍ଷଣାତ୍ ରକ୍ତ ଓ ଜଳ ବାହାର ହେଲା।
ଦେଖନ୍ତୁ, ସେ ବକ୍ଷ ଦେଶ ଭିତରେ କିସଟା ବାହାରିଲା? ଜଳ, ରକ୍ତ ବାହାରିଲା। ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ସନ୍ତାନ ମାନେ, ସେ ଜଳ ବିଷୟ ଦେଖିବା ଗଲେ ନୋହକୁ ଉପରକୁ ଉଠାଇବେ ଜଳ, ନୋହଙ୍କର ଜାହାଜକୁ, ପରିବାରକୁ ଏ ଜଳ ଉପରକୁ ଉଠାଇ ଦେଖାଇଲେ, ବଞ୍ଚାଇ କରି ଦେଖାଇଲେ। ସେ ପ୍ରକାର ଏଠାରେ ମଧ୍ୟ ପ୍ରଭୁ ଯୀଶୁଙ୍କ ଭିତରଠୁ ଜଳ ରକ୍ତ ଏଠାରେ ବାହାରିଲା ବୋଲି ଏଠାରେ ଲେଖା ହେଇକରି ଅଛି। ତାପରେ ତଲେ ପଢ଼ନ୍ତୁ।
ଯେ ଦେଖିଅଛି, ସେ ସାକ୍ଷ୍ୟ ଦେଇ
ଯେ ଦେଖିଅଛି, ସେ ସାକ୍ଷ୍ୟ ଦେଉଅଛି। ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ସନ୍ତାନ ମାନେ, ଦେଖନ୍ତୁ, ଇ ଜଳ ହଉଛି ପ୍ରଭୁଙ୍କର ଗୋଟେ ଆତ୍ମା। ଏ ଶେଷ ସମୟରେ ମଧ୍ୟ ପ୍ରତ୍ୟେକ ବିଶ୍ୱାସ ମଣ୍ଡଳୀକୁ, କନ୍ୟା ମଣ୍ଡଳୀକୁ ଉଠାଇ ନେବା ପାଇଁ ସେ ଜଳବଳ ଆତ୍ମା ପ୍ରତ୍ୟେକ ବିଶ୍ୱାସୀଙ୍କ ଭିତରେ ବଶୀଭୂତ ହେବେ, ପଶିବେ ଆଉ ସେମାନଙ୍କୁ ଉପରକୁ ଉଠାଇ କରି ନେବେ। ଯେମିତିକି ନୋହଙ୍କୁ ପରିବାରକୁ, ପଶୁ ପକ୍ଷୀମାନଙ୍କୁ ଉପରକୁ ଉଠାଇ କରି ଦେଖାଇଲେ ଏ ଜଳ, ସେଇ ପ୍ରକାର ଏ ପବିତ୍ର ବଳ ଜଳ, ଏ ଆତ୍ମା ବଳ ଜଳ, ଏ ଅନ୍ତିମ ସମୟରେ, ଏ ଶେଷ ସମୟରେ ତାଙ୍କେ ଆସି ପ୍ରତ୍ୟେକ ମଣ୍ଡଳୀ ପରିବାରକୁ, କନ୍ୟାକୁ ମଣ୍ଡଳୀକୁ ଉଠାଇ କରି ନେବେ। ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ସନ୍ତାନ ମାନେ, ଆମେ ଗୋଟିଏ ବାକ୍ୟ ଟିକେ ଦେଖିବା। ପ୍ରକାଶ ଯୋଉ ଯୋହନ ଅଛି, ଦେଖନ୍ତୁ, ତାର 5 ପର୍ବ। ଆମେ ଜଳ ବୋଲି ଯୋଉ ଆତ୍ମା ବୋଲି କହୁଛୁ, ଏଇଟା ଆମମାନଙ୍କୁ ପୂର୍ବ ଆମେ ଦେଖିବା ପାଇଁ ଆମେ କହୁଛୁ। ଦେଖନ୍ତୁ, ସେଠାରେ ପଢ଼ନ୍ତୁ।
ସେହି ଯୀଶୁ ଖ୍ରୀଷ୍ଟ ଜଳ ଓ ରକ୍ତ ଦେଇ
ସେଇ ଯୀଶୁ ଖ୍ରୀଷ୍ଟ, ଦେଖନ୍ତୁ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ସନ୍ତାନ ମାନେ, ସେଇ ଯୀଶୁ ଖ୍ରୀଷ୍ଟ ଜଳ, ଏଟା ଲେଖା ହେଇକରି ଅଛି, ସେଇ ଯୀଶୁ ଖ୍ରୀଷ୍ଟ ଜଳ, ତାପରେ ଓ ରକ୍ତ ଦେଇ ଆସିଥିଲେ।
ଓ ରକ୍ତ ଦେଇ ଆସିଥିଲେ।
ଦେଖନ୍ତୁ ପ୍ରଭୁ, ସେ ଯୀଶୁ ଖ୍ରୀଷ୍ଟ ଜଳ ରକ୍ତ ଦେଇ ଆସିଥିଲେ। କେବଳ ରକ୍ତ ହିଁ ଦେଲାର ନାହିଁ, ତାଙ୍କ ସହିତ କିସଟା ଆଣିଲେ, କିସଟା ଦାନ କଲେ, ଜଳ ମଧ୍ୟ ଦାନ କରୁଛନ୍ତି। ତଲେ ପଢନ୍ତୁ।
କେବଳ ଜଳ ଦେଇ ନୁହେଁ, କିନ୍ତୁ ଜଳ ଓ ରକ୍ତ ଉଭୟ ଦେଇ
ଉଭୟ ଦେଇକରି ଆଣିଥିଲେ। ପ୍ରଭୁଙ୍କ ଲୋକମାନେ, ରକ୍ତ ମଧ୍ୟ ଦାନ କଲେ, ଜଳ ମଧ୍ୟ ଦାନ କଲେ। ରକ୍ତ ହେଲେନି ଆମେ ସମସ୍ତ ଆମମାନଙ୍କର ପାପ କ୍ଷମା ହେବା ସେ ରକ୍ତ, ଆମ ସମସ୍ତଙ୍କୁ ସେ ରକ୍ତ ପାନ କରିବା, ଆଉ ବିଶ୍ୱାସୀମାନଙ୍କୁ, କନ୍ୟାକ ମଣ୍ଡଳୀମାନଙ୍କୁ ତାଙ୍କ ରାଜ୍ୟରେ ଅଧିକାର ପ୍ରାପ୍ତ କରିବା ରକ୍ତ, ସେ ରକ୍ତ ମଧ୍ୟ ଦାନ କଲେ ଆଉ ଜଳ ମଧ୍ୟ ଦାନ କଲେ। ସେ ଜଳ ହଉଛି ଆତ୍ମା। ଦେଖନ୍ତୁ, ତଲେ ପଢନ୍ତୁ।
ଆଉ ଆତ୍ମା ମଧ୍ୟ ଏଥିର ସାକ୍ଷ୍ୟ ଦିଏ।
ଆଉ ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ସନ୍ତାନ, ଆତ୍ମା ମଧ୍ୟ ସେଥିରେ ସାକ୍ଷ୍ୟ ଦିଅନ୍ତି। ଏଇଟାରେ ଭବିଷ୍ୟତ ବକ୍ତା ସାକ୍ଷ୍ୟ ଦେଲା କଥା ଏଠାରେ ଆମେ ଲେଖା ନାହିଁ। ଏଠାରେ କି କୌଣସି ସାଧୁମାନେ ସାକ୍ଷ୍ୟ ଦେଲା କଥା ଏଠାରେ ଲେଖା ନାହିଁ, ମାତ୍ର ଆତ୍ମା ମଧ୍ୟ ସାକ୍ଷ୍ୟ ଦିଅନ୍ତି। ଦେଖନ୍ତୁ, ଆତ୍ମା ମଧ୍ୟ ସାକ୍ଷ୍ୟ ଦିଅନ୍ତି। କି ସାକ୍ଷ୍ୟ ଦିଅନ୍ତି, ଏଠାରେ ଆମେ ଟିକେ ବୁଝିବା। ପଢନ୍ତୁ।
କାରଣ ଆତ୍ମା ହିଁ ସତ୍ୟ।
ଆତ୍ମା ହିଁ ସତ୍ୟ, ଆତ୍ମା ହିଁ ସତ୍ୟ। ତାପରେ?
ଆତ୍ମା ଜଳ ଓ ରକ୍ତ।
ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ଆତ୍ମା ହିଁ ଜଳ, ଆତ୍ମା ହିଁ ସତ୍ୟ, ଆତ୍ମା ହିଁ ଜଳ। ଦେଖନ୍ତୁ, ଏ ଜଳ କିସଟା? ଆତ୍ମା। ଏ ଜଳ ହଉଛନ୍ତି ଆତ୍ମା। ଏ ଆତ୍ମା କାହାକୁ ଉଦ୍ଧାର କରିଲେ? ନୋହଙ୍କ ପରିବାରକୁ ଉଦ୍ଧାର କରିଲେ। ଏ ଜଳ ବଳ ଆତ୍ମା, ଏ ଆତ୍ମା ବଳ ଜଳ ନୋହଙ୍କ ପରିବାର ଉଦ୍ଧାର କରି ସେମାନଙ୍କୁ ରକ୍ଷା କରି ଦେଖାଇଲେ। ଦେଖନ୍ତୁ, ଏଇ ଜଳ ଉପରେ ସେ ଜାହାଜ ଚଳୁଛି ବା ଚାଲୁଛି। ସେଇ ପ୍ରକାର ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ସନ୍ତାନମାନେ, ଏ ଶେଷ ସମୟରେ, ଅନ୍ତିମ ସମୟରେ ଅଛୁ ଆମମାନେ। ଏ ଯେଉଁ ଜଳବଳ ଯେଉଁ ଆତ୍ମା ପ୍ରତ୍ୟେକ ମଣ୍ଡଳୀ ପରିବାର ଭିତରେ, ପ୍ରତ୍ୟେକ ବିଶ୍ୱାସୀମାନଙ୍କ ଭିତରେ, ପ୍ରତ୍ୟେକ କନ୍ୟା ରୂପ ଧାରଣ କରିଥିବା ବିଶ୍ୱାସୀମାନଙ୍କ ଭିତରେ ଯଦି ସେଇ ଜଳବଳ ଆତ୍ମା ଯଦି ପଶିବ ବା ପଶିବେ, ତାପରେ ସେମାନେ ପ୍ରଭୁଙ୍କ ରାଜ୍ୟରେ ସେମାନେ ଯିବେ। ସେ ପ୍ରକାର ପ୍ରଭୁଙ୍କର ଲୋକ, ପ୍ରଭୁଙ୍କର ସନ୍ତାନମାନେ, ଆମମାନେ ସେ ଜଳବଳ ଆତ୍ମାରେ ଆମମାନେ ସେ ଜଳବଳ ଆତ୍ମାକୁ ଆମମାନଙ୍କ ହୃଦୟରେ ପଶାଇବା ପାଇଁ ଆମେ ଚେଷ୍ଟା କରିବାର ଅଛି। କେଉଁ ସମୟରେ ଜଳବଳ ଆତ୍ମା ଆମମାନଙ୍କୁ ମିଳିବ? ନୋହକୁ କେଉଁ ସମୟରେ ମିଳିଥିଲା? ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ଆଜ୍ଞାକୁ ନୋହ ପାଳନ କରୁଥିଲେ। ପ୍ରଭୁଙ୍କର ଆଜ୍ଞାକୁ ନୋହ ପାଳନ କରିବା ଦ୍ୱାରା ତାଙ୍କର ପରିବାର ମଧ୍ୟ ପାଳନ କରୁଥିଲେ। ଦେଖନ୍ତୁ, ସେ ପାଳନ କରିବା ଯୋଗୁଁ ଆଉ ସଦାପ୍ରଭୁଙ୍କ ଦୃଷ୍ଟିରେ ନୋହ ଜଣେ ଧାର୍ମିକ ଦେଖାଗଲେ। ସେଥି ଯୋଗୁଁ ସଦାପ୍ରଭୁ କହିଲେ କି ଏ ଜଗତକୁ ମୋତେ ଦରକାର ନାହିଁ, ଏ ଜଗତର ପାପରେ ପରିପୂର୍ଣ୍ଣ ହେଇକରି ଅଛି, ଏ ଜଗତକୁ ମୁଁ ବିନଷ୍ଟ କରିଦେବି, ମାତ୍ର ନୋହକୁ ମୁଁ ରକ୍ଷା କରିବି, ତାଙ୍କର ପରିବାରକୁ ରକ୍ଷା କରିବି। ପ୍ରଭୁଙ୍କର ଇଚ୍ଛା ସେଇଟା। କାରଣ ପ୍ରଭୁଙ୍କର ଆଜ୍ଞା ପାଳନ କରୁଥିଲେ ନୋହ, ସେଥି ଯୋଗୁଁ ତାଙ୍କ ଜଳ ପଟାଇକିନା ପୃଥିବୀରେ ସେ ଜଳ ଦ୍ୱାରା ତାଙ୍କୁ ରକ୍ଷା କଲେ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ସନ୍ତାନମାନେ। ସେ ସମୟରେ ନୋହ ଉଡ଼ି କରି ଗଲାର ନାହିଁ, ମାତ୍ର ଜଳ ଦେଇକିନା ରକ୍ଷା କରାଇଲେ। ସେଇ ପ୍ରକାର ଏବେ ସେ ଜଳ ବଳ ଆତ୍ମା, ସେ ଆତ୍ମା ବଳ ଜଳ ଏ ଜଗତକୁ ଏବେ ଆସିବେ। ସେ ଜଳ ବଳ ଆତ୍ମା ଜଗତକୁ ଆସିବେ। ସେ ଜଗତକୁ ଆସିଲା ପରେ ପ୍ରତ୍ୟେକ ବିଶ୍ୱାସ ଭିତରେ ବଶବତ ହେବେ, କନ୍ୟାକ ମଣ୍ଡଳୀ ଭିତରେ ବଶବତ ହେବେ। ତାପରେ ସେ ଆତ୍ମା ହିଁ ଉଠାଇ କରି ଆଉ ତାଙ୍କ ରାଜ୍ୟକୁ ନେଇଯିବେ ପ୍ରଭୁଙ୍କର ଲୋକମାନେ। ସେ ଆତ୍ମା ହିଁ ଉଠାଇ କରି ମେଘରେ ସେମାନେ ଚଳାଇବେ। ସେ ପ୍ରକାର ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କ ସନ୍ତାନମାନେ, ଆମମାନେ ଏଇ ପ୍ରତିଦିନ ଗୋଟେ ଘଣ୍ଟା ଯଦି ଆମମାନଙ୍କର ବକରାରେ ଯଦି ଯାଇ ସାନ୍ନିଧ୍ୟ ଆମେ କରିପାରିବୁ, ଧ୍ୟାନ କରିପାରିବୁ, ଅପେକ୍ଷା କରିପାରିବୁ, ସେ ଜଳବଳ ଆତ୍ମା ଆମକୁ ମିଳିବ। ପ୍ରଭୁ ମିଳାଇବେ, ସେ ଶକ୍ତି ଦାନ କରିବେ। ଦେଖନ୍ତୁ, ଏଠାରେ ମଧ୍ୟ ଆମେ ଦେଖିବା ପାଇଁ ଗଲେ ପ୍ରଭୁ ଯୀଶୁ କହିଥିଲେ, ତମେ ଜାଗି ରହି ପ୍ରାର୍ଥନା କର, ତମେ ଜାଗି ରୁହ, ପ୍ରାର୍ଥନା କର। ମୁଁ କେଉଁ ସମୟରେ ଆସିବେ ତମକୁ ଜଣା ନାହିଁ। ଅଧରାତିରେ ଆସିବେ କି ଦିବା ରାତିରେ ଆସିବେ କି ପାହାନ୍ତିରେ ଆସିବେ କି ସକାଳ ସମୟରେ ଆସିବେ, ତମକୁ ଜଣା ନାହିଁ। ମାତ୍ର ତମେ ଜାଗି ରୁହ, ପ୍ରାର୍ଥନା କର। ଏଇଟା କିଏ କହିଲା କଥା? ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କ ସନ୍ତାନମାନେ, ଭକ୍ତମାନେ କହିଲା କଥା ନୁହେଁ। ପ୍ରଭୁ ଯୀଶୁ ପ୍ରାଣ ପ୍ରିୟତମ କହିଛନ୍ତି ଏ କଥା, ତମେ ଜାଗିରେ ପ୍ରାର୍ଥନା କର। ଜାଗିର ଅର୍ଥ କିସଟା? ଆମେ ସେ ବକରେ ଯାଇ ସାନ୍ନିଧ୍ୟ କରି ଅପେକ୍ଷା କରବାଟା, ସେଟା ଜଗବାଟା, ମାନେ ଆଣ୍ଠୁ ପାଚେ ଗୋଟେ ଘଣ୍ଟା ପ୍ରଭୁଙ୍କୁ ଅପେକ୍ଷା କରି ରହିବାଟା। ଏ ପ୍ରକାର ଯେ କୌଣସି ବିଶ୍ୱାସୀ, କୌଣସି କନ୍ୟାକ ମଣ୍ଡଳୀ ଯଦି ଏ ପ୍ରକାର ସାନ୍ନିଧ୍ୟ କରିବେ, ଆଣ୍ଠୁ ପାଚି ଗୋଟେ ଘଣ୍ଟା ଧ୍ୟାନ କରିବେ, ପ୍ରଭୁ ଯେଉଁ ସମୟରେ ଆସିଲେ ମଧ୍ୟ, ପ୍ରଭୁ କାଳିକା ଆସିଲେ ମଧ୍ୟ, ବର୍ଷ ତଳେ ଆସିଲେ ମଧ୍ୟ, ଆଉ ସେ କନ୍ୟାକ ମଣ୍ଡଳୀ ସେମାନେ ଭୟ କରିବେ ନାହିଁ। ସେମାନେ ଚାଲିଯିବେ। ସେମାନେ ଡାକ ପକାଉଥିବେ, ପ୍ରଭୁ ଯେଉଁ ସମୟରେ ଆସିଲେ ମଧ୍ୟ ଆମେ ସେ ସମୟରେ ଆମେ ଉଡ଼ିଯିବୁ ବୋଲିକିନା। କିଏ କହୁଥିବେ? ପ୍ରଭୁଙ୍କର ଲୋକମାନେ, କନ୍ୟାଙ୍କ ମଣ୍ଡଳୀ ସେମାନେ କହୁଥିବେ, ସାନ୍ନିଧ୍ୟ କରିବା ବିଶ୍ୱାସ ସେମାନେ କହିଥିବେ, ପ୍ରଭୁ ଯେଉଁ ସମୟରେ ଆସିଲେ ମଧ୍ୟ ଆମେ ସେ ସମୟରେ ଯିବୁ ବୋଲିକିନା। ସେ ପ୍ରକାର ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ସନ୍ତାନ ମାନେ, ଆମେ ଏ ଜଳ ଆତ୍ମାରେ ଆତ୍ମବଳ ଜଳ ଆମେ ପାଇବା ପାଇଁ ଚେଷ୍ଟା କରିବାର ଅଛି। ନୋହ ଯେ ପ୍ରକାର ସେ ଜଳ ଦ୍ୱାରା ଉଦ୍ଧାର ପ୍ରାପ୍ତ ହେଲେ, ସେ ଜଳ ଉପରକୁ ଉଠେଇ କରି ଦେଖାଇଲେ। ମାତ୍ର ଏଇଠାରେ ଆମମାନେ ଯୋହନରେ ଆମେ ଦେଖିପାରିଲୁ, ଏବେ ଶୁଣିପାରିଲୁ, ସେ ଜଳ ହେଉଛି ଆତ୍ମା, ସେ ଆତ୍ମା ହେଉଛି ଜଳ। ଦେଖନ୍ତୁ, ଏ ଆତ୍ମା ବଳ ଜଳ ଆଉ ଜଳ ବଳ ଆତ୍ମା ପ୍ରାପ୍ତ ହେବା ପାଇଁ, ଶକ୍ତି ପ୍ରାପ୍ତ ହେବା ପାଇଁ, ଯେମିତି ଜଳ ଜାହାଜକୁ ଉପରକୁ ଉଠାଇ ଦେଖାଇଲେ, ସେଇ ପ୍ରକାର ସେଇ ଆତ୍ମା ମଧ୍ୟ ପ୍ରତ୍ୟେକ ବିଶ୍ୱାସୀମାନଙ୍କ ଭିତରେ ବଶବତ ହେଇ, କନ୍ୟାମାନଙ୍କ ଭିତରେ ବଶବତ ହେଇ, ସେ ଆତ୍ମା ଉଡ଼ାଇକିନା ତାଙ୍କର ମେଘରେ ନେଇଯିବେ। ଏଥିପାଇଁ ଏଇ ଛୋଟ ବାକ୍ୟ ଦ୍ୱାରା ପ୍ରଭୁ ସମସ୍ତଙ୍କୁ ତାଙ୍କର ଅନୁଗ୍ରହ ଦ୍ୱାରା, ଦୟା ଦ୍ୱାରା, ପ୍ରେମ ଦ୍ୱାରା ଆମକୁ ସେଇ ସତ୍ୟ ଆତ୍ମା ଦେଇ ତାଙ୍କର ମେଘରେ ଚଳାଇ ନେବା ଭାଗ୍ୟ ଆଶୀର୍ବାଦ ପ୍ରଭୁ ଆମ ସମସ୍ତଙ୍କୁ ଦାନ କରନ୍ତୁ। ଆମେନ୍। ମାରାନାଥା,